ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମ ପାଖେ ଆସି ପହଞ୍ଚି ରିପେୟାରିଂ ଲାଗି ଗୋଟିଏ ରୋଟାଭେଟର, ଆଉ ଆମେ ସେଟାକେ କର୍ମା ରିପେୟାରିଂ। ଦୟାକରି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଚାଲୁନ୍, କାମକେ ଷ୍ଟାର୍ଟ କର୍ମା। ପହଲା ମୁଇଁ ଆପଣମାନଙ୍କୁ କାମକେ ଦେଖେଇ ନଉଛେ, କାମ ଏତେ କାଣା ଅଛି ଯେ। ତ ଆପଣ ଦେଖିପାରୁଥିବେ, ସବୁ ପେଚିଂ କାମ ମାନେ ଅଛି। ତ ଏଇ ଜାଗାରେ ବି ଆମକୁ ଚଦର ସିଟ୍ କାଟି କାଟି ଲଗାବାର ପଡ଼ବା, ଦେଖିପାରୁଥିବେ। ତାପରେ ଇଆଡ଼କେ ବି ଆମର କାମ ଅଛେ। ପହଲା ଆମେ କାମକେ ବାହାରେ ଦେଖିନୁ, ତାପରେ ଆମେ କାମକେ ଷ୍ଟାର୍ଟ କରିତେ ଯିମା ଆଉ କାମ ଗୋଟେ ଗୋଟେ କରି ପଟାତେ ଯିମା। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ବାହାରେ ପେଚିଂ କାମ ଅଛି। ତ ଆମେ ଏଟାକେ ପହଲା ନାପି ନେମା ମେଜରମେଣ୍ଟ ଟେପ୍ରେ। ଯେତ୍କି ଏଥି ଚଦର ଲାଗ୍ବା, ଆମେ ହେତ୍କି ହିସାବେ କାଟି କରି ଗୋଟେ ଗୋଟେ କରି ବସାତେଲ୍ ଯିମା। ତ ଏଇଟା ଆମେ ନାପି ନେମା। ତ ମୁଇଁ ଇ ଜାଗାରେ GP 1.2 seat ନେମି ଆଉ ଲଗାମି। କାଁ କରି ବୋଇଲେ କି ଆମକୁ ରୋଟାଭେଟରର ଚଦରର ଥିକନେସ୍ ହିସାବେ ବି ଆମକୁ ଚଦର ଦେବାର ଅଛି, ନା କି ବେଶୀ ନା କି କମ୍ ଥିକନେସ୍। ତ ଆମେ ଚଦରର ହିସାବରେ ଆମେ କାଟି ଦେଇଛୁଁ, ସେଟାକେ ଆମେ ବେଣ୍ଡ କରି କରି ଗୋଟେ ଗୋଟେ କରି ଲଗାତେ ଯିମା।
ତ ଫ୍ରେଣ୍ଡସ୍ ମାନେ, ଏତ୍କି କାମ କଲା ଭିତରେ ମୋତେ ଆଖିରେ ବହୁତ ୱେଲ୍ଡିଂ ଲାଗି ସାରିଥିଲା ନ, ସେଥିର୍ଲାଗି ଆଗକେ କାମ ନାଇଁ କରିପାରି। କାଁ କରି ବୋଇଲେ କି ରୋଟାଭେଟରରେ ଯେନ୍ କଲର୍ ପୋଡ଼ିକି ଧୂଆଁ ବାହାରୁଛେ, ସେଟା ଆଖି ବହୁତ ଇଫେକ୍ଟ କରୁଛେ। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍। ଫେର୍ ଭେଟମା ଆଉ ଗୋଟେ ରିପେୟାରିଂ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।